ଫେକ୍ ପ୍ଲାନିଂ ଆପ୍ରୁଭାଲ ଦେଇ ଗିରଫ ହୋଇଛନ୍ତି ଏସଡିଏ ପ୍ଲାନିଂ ମେମ୍ବର। ଇଏ ପରବର୍ତ୍ତୀ ଖବର ରହୁଛି। ବନ୍ଦିତା ମହାପାତ୍ର, ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷର ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କୁ ଗିରଫ କରିଛି ଅଇଁଠାପାଲି ପୋଲିସ। ଘର ପ୍ଲାନିଂ ଦେବା ନାଁରେ ପର୍ଯ୍ୟାୟକ୍ରମେ 2,85,000 ଟଙ୍କା ନେଇ ଫେକ୍ ପ୍ଲାନିଂ ଆପ୍ରୁଭାଲ ଦେଇଥିଲେ ପ୍ଲାନିଂ ମେମ୍ବର। ତେବେ ଅଭିଯୋଗ ପରେ ଗିରଫ ହୋଇଛନ୍ତି ସେ। ଫେକ୍ ପ୍ଲାନିଂ ଘଟଣାରେ ପୂର୍ବରୁ ବିଭିନ୍ନ ଥାନାରେ 9ଟି ମାମଲା ରୁଜୁ ହୋଇଥିବା ବେଳେ 5 ଜଣ ଗିରଫ ହୋଇସାରିଛନ୍ତି।
ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣିଙ୍କ ଠାରୁ ଟିକେ ଅଧିକ ତଥ୍ୟ ବାବଦରେ ନେଇ ନେବା। ଗୁଣମଣି, ପୁରା ଘଟଣା କ'ଣ ଏବଂ ଯେଉଁ ପୂର୍ବରୁ 5 ଜଣ ଗିରଫ ହୋଇଛନ୍ତି, ସମାନ ଅଭିଯୋଗ ସେମାନଙ୍କ ନାଁରେ ରହିଥିଲା କି ଏବଂ ଆଉ କାହା କାହାର ସମ୍ପୃକ୍ତି ଥାଇପାରେ କି, ଇଏ ଆଶଙ୍କା ଆମେ କେତେ କରିବା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ ସହରାଞ୍ଚଳରେ ଆପଣ ଘର କରୁଛନ୍ତି, ସେଇ ସମୟରେ ଆପଣଙ୍କୁ ପ୍ଲାନିଂ ବା ଅନୁମତି ଦରକାର ପଡ଼ୁଛି। ପ୍ଲାନିଂର ଯେଉଁ ପ୍ଲାନ୍ ଆପଣ ଘର ତିଆରି କରିବେ, ଯେଉଁ ପ୍ଲାନ୍ରେ ତାହା ଯେଉଁ ନିୟମ ରହୁଛି, ନିୟମ ମୁତାବକ ତାର ନକ୍ସା ହେଇଛି କି ନାହିଁ, ଆର୍କିଟେକ୍ଚର ସେଇ ହିସାବରେ ଡିଜାଇନ୍ କରିଛନ୍ତି କି ନାହିଁ, ଏସବୁ ଦେଖାଇଲା ପରେ ସମ୍ବଲପୁରର ଯେଉଁ ରହିଥିଲା SDA ବା ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ବା ଉନ୍ନୟନ କର୍ତ୍ତୃପକ୍ଷ ଯାହାକୁ କୁହାଯାଉଛି, ସେଇଠାରୁ ଅନୁମତି ଅଣାଯାଏ। କିନ୍ତୁ ଆପଣ ଦେଖିଥିବେ ଯେ ଏଇ ଅନୁମତି ପାଇଁ ଟଙ୍କା କାରବାର ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହୁଏ ଏବଂ ଦୀର୍ଘ ସମୟ ଧରି ଯେଉଁମାନେ ଘର ତିଆରି ପାଇଁ ଚିନ୍ତା କରୁଛନ୍ତି, ଜୀବନଯାକର ପରିଶ୍ରମ ସେମାନେ ଲଗାଉଛନ୍ତି, ତାଙ୍କୁ ହଇରାଣ କରାଯାଉଥିବା କଥା ଅଭିଯୋଗ ହୋଇଥାଏ। କିନ୍ତୁ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଯିଏ ଡିଲିଂ ଆସିଷ୍ଟାଣ୍ଟ ରହିଥିଲେ, ଅନ୍ୟ ଜଣେ ଷ୍ଟେନୋ ରହିଥିଲେ, ଏ ଦୁଇ ଜଣ ଫେକ୍ ପ୍ଲାନିଂ ଦେଇକରି ଲୋକଙ୍କଠାରୁ ଟଙ୍କା ନେଇଥିଲେ ଏବଂ ସେହି ସମୟରେ ଗିରଫ ହେଇଥିଲେ। ଏବଂ ଯେତେବେଳେ ଏସ୍ପି ନିଜେ ସାମ୍ବାଦିକ ସମ୍ମିଳନୀ କରି ଏକଥା ଉଲ୍ଲେଖ କରିଥିଲେ, ସେହି ସମୟରେ ଏସ୍ପି ମଧ୍ୟ କହିଥିଲେ 54 ଜଣ ପ୍ରାଥମିକ ପର୍ଯ୍ୟାୟରେ ଠକେଇଥିବା ତାଙ୍କ ନିକଟକୁ ଅଭିଯୋଗ ଆସି ସାରିଲାଣି। କିନ୍ତୁ ଦେଖନ୍ତୁ, ଗତକାଲି ଯିଏ ସର୍ବେ ସର୍ବା, ଯେହେତୁ SDA chairman ନାହାନ୍ତି, ରାଜ୍ୟ ସରକାର କାହାକୁ SDA chairman ଭାବରେ ଏଠି ନିଯୁକ୍ତି ଦେଇନାହାନ୍ତି ବର୍ତ୍ତମାନ ବିଜୟ ମହାନ୍ତିଙ୍କର ଅବସର ପରେ ବା ବିଜୟ ମହାନ୍ତିଙ୍କ ପଦରୁ ଅପସାରଣ କରାଗଲା ପରେ, ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦିତା ମହାପାତ୍ର ଯିଏକି ପ୍ଲାନିଂ ମେମ୍ବର ବା ପ୍ଲାନିଂ ସଦସ୍ୟ, ସେ ହିଁ ସର୍ବେ ସର୍ବା ହେଇକରି ଥିଲେ ଏବଂ ସେ ହିଁ ନିଜେ ଅଭିଯୋଗ କରିଥିଲେ ଯେ ତାଙ୍କର ଡିଲିଂ ଆସିଷ୍ଟାଣ୍ଟ ଏବଂ ଷ୍ଟେନୋ ଏମାନେ ଟଙ୍କା କାରବାର କରୁଛନ୍ତି ବୋଲି। କିନ୍ତୁ ଆଜି ଯେ ଅଭିଯୋଗକାରୀ ବର୍ତ୍ତମାନ ଅଭିଯୁକ୍ତ, ସେ ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ନେଇଥିବା ବର୍ତ୍ତମାନ ଅଭିଯୋଗ ହେଲାଣି। ଜଣେ ବ୍ୟକ୍ତି କାଇଁସିର ମୌଜାରେ ପ୍ଲାନିଂ ପାଇଁ ବନ୍ଦିତା ମହାପାତ୍ରଙ୍କୁ ଦେଖା କରିଥିଲେ ଏବଂ ସାଦା କାଗଜରେ ସେ ଗୋଟେ ଲେଖିକିରି ଦେଇଥିଲେ ଯେ 2,60,000 ଟଙ୍କା ଦରକାର ଏବଂ ପରେ ପୁଣି 25,000 ଟଙ୍କା ଦରକାର, ଏହା କୌଣସି ପ୍ରକାର ଚେକ୍ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ, ଏହା ନଗଦ ପଇସା ଦରକାର ଏବଂ ଷ୍ଟେନୋଙ୍କୁ ଯାଇ ଦେଖା କର, ଡିଲିଂ ଆସିଷ୍ଟାଣ୍ଟକୁ ଯାଇକି ଦେଖା କର, ସେମାନଙ୍କୁ ପଇସା ଦିଅ ବୋଲି ସେ କହିଥିଲେ। ପଇସା ଦେଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ଲାନିଂ ତାଙ୍କୁ ଦିଆଯାଇଥିଲା ଆପ୍ରୁଭାଲ, କିନ୍ତୁ ତାହା ଫେକ୍ ଥିଲା। ତେବେ ସେ ପୋଲିସର ଦ୍ୱାରସ୍ଥ ହେଇଥିଲେ। ତାଙ୍କୁ କୋଉଠି ନା କୋଉଠି ସନ୍ଦେହ ହେଇଥିଲା ଯେ ଦେଇଥିବା ପ୍ଲାନିଂ ଅନୁମତି ତାହା ଭୁଲ ବା ଫେକ୍, ତେବେ କାହିଁକି ସେମାନେ ନଗଦ ପଇସା ନେଲେ ଏବଂ ରସିଦଟିଏ ମଧ୍ୟ ଦେଲେ ନାହିଁ ତାଙ୍କୁ, ଯେ ସତରେ 2,85,000 ଟଙ୍କା ଯେଉଁ ନେଇଛନ୍ତି ତାହା ଗଭର୍ଣ୍ଣମେଣ୍ଟ ହେଡ୍କୁ ଯାଇଛି ନା ଡିମାଣ୍ଡ ଡ୍ରାଫ୍ଟ ନା କ'ଣ, ଏ ତମାମ କୌଣସି ଜିନିଷ ତାଙ୍କୁ ଦିଆଗଲା ନାହିଁ, ଯାହାଦ୍ୱାରା ଥାନାର ଦ୍ୱାରସ୍ଥ ହେଇଥିଲେ। ଏବଂ ପୂର୍ବରୁ 5 ଜଣ ଅନ୍ୟ କେସ୍ରେ ଗିରଫ ହେଇଥିବା ବେଳେ ନିଜେ ବନ୍ଦିତା ମହାପାତ୍ର ଯିଏ ରହୁଛନ୍ତି SDA ପ୍ଲାନିଂ ମେମ୍ବର ବା ବଡ଼ ମାଛ ଆମେ ଯାହାକୁ କହିବା, ହର୍ତ୍ତାକର୍ତ୍ତା SDAର, ସେ ନିଜେ ଗିରଫ ହେଇଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୀର୍ଘଦିନ ଧରିକରି SDAର ଚାଲିଥିବା କେଳେଙ୍କାରୀର ଗୋଟେ ପ୍ରକାର ପର୍ଦ୍ଦାଫାଶ ହେଇଛି। ଆଗକୁ ମଧ୍ୟ ଉପରିସ୍ଥ କାହା ସହିତ ବନ୍ଦିତା ମହାପାତ୍ରଙ୍କର ନେଣଦେଣ ଥିଲା କି ଏବଂ ଏଇ ପଇସାର କାରବାର ଅନ୍ୟ କାହା ସହିତ ସେ କରୁଥିଲେ କି, ଇଏ ତମାମ ବିଷୟରେ ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ ରହିଛି। ପୋଲିସ ମଧ୍ୟ ଲୋକଙ୍କୁ ଅପିଲ କରିଛି ଯେ ଯଦି କେହି ଠକେଇର ଶିକାର ହେଇଛନ୍ତି SDA ଦ୍ୱାରା, ଫେକ୍ ପ୍ଲାନିଂ ଅନୁମୋଦନ ନାଁରେ କିଏ ଯଦି ଟଙ୍କା ନେଇଛନ୍ତି, ପୋଲିସରେ ଅଭିଯୋଗ କରନ୍ତୁ, ପୋଲିସ ମଧ୍ୟ ତାଙ୍କୁ ନ୍ୟାୟ ଦେବ।
ବିଲକୁଲ, ନିହାତି ଏ ସମୟରେ ବି ଆବଶ୍ୟକତା ରହିଛି। ଯେଉଁମାନେ SDA ପ୍ଲାନିଂ ଯେଉଁମାନଙ୍କର ଫେଲ୍ ମାରିଛି ବା ଫେକ୍ ବୋଲି ସେମାନେ ଜାଣିବା ପାଇଁ ପାଇଛନ୍ତି, କୌଣସି ପ୍ରକାର ଟଙ୍କା କାରବାର କରିଛନ୍ତି, ସେମାନେ ଆଗକୁ ଆସିବା ଦରକାର। ପୁରା ଇନଭେଷ୍ଟିଗେସନ ହିଁ ଗୋଟେ ବହୁତ ବଡ଼ ସହାୟକ ହେବ ଏବଂ ଲୋକମାନେ ଯଦି ଏଭଳି କୌଣସି ପ୍ରକାର ଅସୁବିଧାର ଶିକାର ହୋଇଛନ୍ତି, ସେମାନେ ପୋଲିସ ପାଖକୁ ଆସିବା ଦରକାର ଏବଂ ଏ ପୁରା ଇନଭେଷ୍ଟିଗେସନରେ ପୋଲିସକୁ ଟିକେ ସାହାଯ୍ୟ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ ଯେମିତିକି କହୁଥିଲେ କି ଇଏ କେବଳ ଜଣେ ପ୍ଲାନିଂ ଅଫିସର ଯିଏ ରହିଛନ୍ତି ସିଏ ନା ଆହୁରି ଅନ୍ୟମାନଙ୍କର ବି ସମ୍ପୃକ୍ତି ରହିଛି, ଏସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।